ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ ଚାଲିଛି, କାରଣ ଗତକାଲିଠାରୁ କେବଳ ସମ୍ବଲପୁରବାସୀ ମାଙ୍କୁ ଦର୍ଶନ କରୁଛନ୍ତି। ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣା ଭିତରେ ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ଦର୍ଶନ କରୁଛନ୍ତି ମାଙ୍କର ଭକ୍ତମାନେ, ଶ୍ରଦ୍ଧାଳୁମାନେ? କାରଣ 8-9 ମାସ ଧରି ଦର୍ଶନରୁ ବଞ୍ଚିତ ରହିଛନ୍ତି। ତାରି ଭିତରେ ଆମେ ଦେଖିଛେ ଯେ ଅନେକ ପର୍ବପର୍ବାଣୀ ଯାଇଛି, ନୂଆଖାଇରେ ମଧ୍ୟ ଦର୍ଶକ ବା ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ନୂଆବର୍ଷ ଆରମ୍ଭରୁ ଦର୍ଶନ ସୁଯୋଗ ମିଳୁଛି। କେତେ ପୁଲକିତ ଅଛନ୍ତି ଶ୍ରଦ୍ଧାଳୁ?
ନିହାତି ପକ୍ଷ ସଂଗ୍ରାମ, ଆନନ୍ଦିତ ଅଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ଖୁସିରେ ଅଛନ୍ତି ସେମାନେ, ଯେହେତୁ ଦୀର୍ଘ 9 ମାସ ପରେ ମା ସମଲେଇଙ୍କୁ ଦର୍ଶନ କରୁଛନ୍ତି। ତାର ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ଯେଉଁ ଏସ୍ଓପି ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ, ଯେଉଁ ଏସ୍ଓପି ଜାରି କରିଛନ୍ତି ଟ୍ରଷ୍ଟ ବୋର୍ଡ, ସେଇ ଅନୁସାରେ ପାଳନ କରାଯାଉଛି। ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ହିଁ କେବଳ ଆସିବେ, କିମ୍ବା ଯେଉଁ ବାହାରୁ ଲୋକମାନେ ସମ୍ବଲପୁରରେ ଚାକିରି କରୁଛନ୍ତି ସେମାନେ ଆସିବେ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ନେଇକି ଆସିବେ, କିନ୍ତୁ ଯେଉଁ ଲୋକମାନେ ବାହାରୁ ଆସି ସମ୍ବଲପୁରରେ ଚାକିରି କରୁଛନ୍ତି, ଚାକିରି କରୁଥିବା ଯେଉଁ ସଂସ୍ଥାର ତାର ଆଇଡି କାର୍ଡ଼ ଧରିକି ଆସିଲେ ମଧ୍ୟ ଭିତରକୁ ଯାଇପାରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଗୋଟିଏ ହେଲା ଆପଣଙ୍କର ମାସ୍କ, ଦ୍ୱିତୀୟଟି ହେଲା ହାତକୁ ବିଶୋଧନ କରିବା। ପ୍ରତ୍ୟେକ ଥର 5 ଜଣଙ୍କୁ ଭିତରକୁ ଛଡ଼ାଯାଉଛି। କୋଭିଡ ନିୟମ ଯେଉଁ ରହୁଛି, ସାମାଜିକ ଦୂରତାକୁ ପାଳନ କରିବା ପାଇଁ କୁହାଯାଉଛି। ତ କୋଉଠି ନା କୋଉଠି ସାମାଜିକ ଦୂରତା, କୋଭିଡ ନିୟମକୁ କଟକଣାକୁ କଡ଼ାକଡ଼ି ପାଳନ କଲା ପରେ ଭକ୍ତମାନେ ସିଧା ଭିତରକୁ ଯାଉଛନ୍ତି। ଗୋଟିଏ ରାସ୍ତାରେ ଯିବେ, ମାଙ୍କୁ ଦର୍ଶନ କରିବେ, ଆଉ ଗୋଟିଏ ରାସ୍ତାରେ ବାହାରିବେ, କିନ୍ତୁ ଭିତରକୁ ଫଳ, ଫୁଲ କିମ୍ବା ପୁଷ୍ପ କିମ୍ବା କୌଣସି ପ୍ରକାର ଭୋଗ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଦୀପ ମଧ୍ୟ ଭିତରକୁ ନିଆଯାଉନି, କେବଳ ମାଙ୍କୁ ଦର୍ଶନ କରି ଭକ୍ତ ବାହାରକୁ ଯିବେ। ଆମ ସହିତ
ବିଷ୍ଣୁ, ଆମେ ଦେଖୁଛୁ ବିଭିନ୍ନ ମନ୍ଦିରରେ
ଆଲୋଚନା କରିବା। ସାର୍, କାଲି କେତେ ଭକ୍ତ ଆସିଥିଲେ?
କାଲି ପାଖାପାଖି 10,000 ଭକ୍ତ।
ନିହାତି ପକ୍ଷେ ଆମେ ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହିତ ଆଲୋଚନା କରିବା। ସାର୍, କାଲି କେତେ ଲୋକ ଆସିଥିଲେ, କ'ଣ କ'ଣ ସବୁ କଟକଣା କରାଯାଉଛି?
ଦେଖନ୍ତୁ, ଆମେ କୋଭିଡ ନିୟମ ଯେଉଁଟା ଏସ୍ଓପି ଜିଲ୍ଲା ପ୍ରଶାସନ ଜାରି କରିଛନ୍ତି ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରୁଛୁ। ସେଇ ନିୟମକୁ ଯେମିତି ଖିଲାପ ନ ହେବ ସେ ଦିଗରେ ପୋଲିସ ପ୍ରଶାସନର ସହଯୋଗ ମଧ୍ୟ ରହିଛି। ଆମେ ବ୍ୟାରିକେଡ୍ କରିକିରି ଭକ୍ତମାନଙ୍କୁ ଭିତରକୁ ଆସିବା ପାଇଁ କହୁଛୁ। ବାଟରେ ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା ଆମେ କରିଛୁ। ଭକ୍ତମାନେ ଧାଡ଼ି ବାନ୍ଧିକିରି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ବିନା ମାସ୍କରେ ଭିତରକୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ ଏବଂ ମୁଖ୍ୟ ମନ୍ଦିର ଭିତରେ 5ରୁ ଅଧିକ ଶ୍ରଦ୍ଧାଳୁ କେମିତି ନ ରହିବେ ସେଟା ସେଥିପ୍ରତି ମଧ୍ୟ ଆମେ ସଜାଗ ରହିଛୁ। ତ ଭକ୍ତମାନଙ୍କର ବହୁତ ସହଯୋଗ ବି ରହିଛି, ବହୁତ ଶୃଙ୍ଖଳିତ ଦର୍ଶନ ଏବଂ ଗତକାଲି ପାଖାପାଖି 10,000 ଭକ୍ତ ଦର୍ଶନ କରିଥିବାର ଆମେ ଅନୁମାନ କରୁଛୁ ଏବଂ ଆଜି ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆମର ଆଶା ରହିଛି, କାହିଁକିନା କାଲି ସମସ୍ତେ ପ୍ରଥମ ଦିନ ହେତୁ ସମସ୍ତେ ଆଶା ଆଶଙ୍କାରେ ଥିଲେ। ଆଜି ପ୍ରାୟ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି।
ନିହାତି ପକ୍ଷେ ଆଜି ଭକ୍ତଙ୍କ ସଂଖ୍ୟା ବଢ଼ିବ ସଂଗ୍ରାମ, ଯାହା କୁହାଯାଉଥିଲା ଗତକାଲି 10,000 ଭକ୍ତ ଆସିଥିଲେ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ ଦେଖୁଥିଲେ ହାତରେ ତାଙ୍କର ଆଇଡି କାର୍ଡ।
ବିଷ୍ଣୁ, ଶୁଣିପାରୁଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି ଯେ ବିଭିନ୍ନ ମନ୍ଦିରରେ ଯେମିତି କରୋନା ନେଗେଟିଭ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି, ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ସମାନ ବ୍ୟବସ୍ଥା କି ନା ଯେହେତୁ ସ୍ଥାନୀୟ ଲୋକମାନେ କେବଳ ଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟର ଆବଶ୍ୟକତା ପଡୁନି?
ସଂଗ୍ରାମ, ତାର ସିଧାସଳଖ ମୁଇଁ ଉତ୍ତର ନିଜେ ଟ୍ରଷ୍ଟ ବୋର୍ଡ ସଭାପତି ଥିଲେ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମର ଯେଉଁ ଦର୍ଶନ ହେବ, ସ୍ଥାନୀୟ ଯେଉଁ ଲୋକମାନେ ଯେଉଁ ଦର୍ଶନ କରିବେ କିମ୍ବା ବାହାରୁ ଯେଉଁ ଲୋକମାନେ ଆସିବେ, କୌଣସି କୋଭିଡ ଟେଷ୍ଟିଂ ରିପୋର୍ଟ ଏଠି ଦରକାର ନାହିଁ। ଯେହେତୁ କୋଭିଡର ଯେଉଁ ଭୟ ଥାଏ କୁହାଯାଉଛି, କିନ୍ତୁ ଯେଉଁ ସାମାଜିକ ଦୂରତା ପାଳନ କରାଯାଉଛି, ଯେଉଁ ହିସାବରେ କୋଭିଡ କଟକଣାକୁ ପାଳନ କରାଯାଉଛି, ତାର କୌଣସି ରିପୋର୍ଟ ନାହିଁ। ସିଧାସଳଖ ଆମେ ଆଲୋଚନା କରିବା ଟ୍ରଷ୍ଟ ବୋର୍ଡ। ସାର୍, କୋଭିଡ ନିୟମ କାହିଁକି ପାଳନ ଯଦିଓ କରାଯାଉଛି, କିନ୍ତୁ କୋଭିଡ ଟେଷ୍ଟିଂ ରିପୋର୍ଟଟା ତ ଆମର ଦେଖାଯାଉନି, କ'ଣ ପାଇଁ ସାର୍?
ନାଇଁ, ଦେଖନ୍ତୁ, ଆମେ କୋଭିଡର ବାକି ଅନ୍ୟାନ୍ୟ ସବୁ ଯେଉଁ ପାରାମିଟର ଅଛି ତାକୁ ଫଲୋ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରିକି, ହ୍ୟାଣ୍ଡ ସାନିଟାଇଜେସନଠୁ ଆରମ୍ଭ କରିକି, ଥର୍ମାଲ ସ୍କ୍ରିନିଂଠୁ ଆରମ୍ଭ କରିକି ସବୁ ବ୍ୟବସ୍ଥା କରାଯାଉଛି। କାହିଁକିନା ଆମ ଏଠି ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ପ୍ରତ୍ୟେକ ଭକ୍ତ ଯାଇକରି କୋଭିଡ ସାର୍ଟିଫିକେଟ୍ ଆଣିକିରି ଆସିପାରିବେ। ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭକ୍ତମାନେ ନିରାଶ ହେବେ, ସେଇଟାକୁ ଦୃଷ୍ଟି ରଖିକିରି ହିଁ ଆମେ କୋଭିଡ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରିନାହୁଁ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ କୋଭିଡ ସାର୍ଟିଫିକେଟ୍ ଆଣିବାର ଭକ୍ତମାନେ, ତେଣୁକରି ଏଭଳି କୌଣସି ନିୟମ କରାଯାଏନି ଯେ କୋଭିଡ ନେଗେଟିଭ ରିପୋର୍ଟ ଆଣିଲା ପରେ ଭିତରକୁ ଯିବେ, ତେଣୁକରି ତାହା ବାରଣ କରାଯାଇଛି। କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି, କିନ୍ତୁ ବାଧ୍ୟତାମୂଳକ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର ଧରିକି ଆସିବେ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ରହିଛି ଯେ ଜିଲ୍ଲା ପ୍ରଶାସନ ଯେଉଁ ଏସ୍ଓପି ଜାରି କରୁଛି, ସେ ଏସ୍ଓପି ଅନୁସାରେ ଜାନୁଆରୀ ଦ୍ୱିତୀୟ ସପ୍ତାହ ପ୍ରତ୍ୟେକ ରବିବାର ଦିନ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ, କେବଳ ଚର୍ଚ୍ଚକୁ ଛାଡ଼ିଦେଇକି ଚର୍ଚ୍ଚ ଗୁଡ଼ିକ ଶନିବାର ଦିନ ବନ୍ଦ ରହିବ, ଯେହେତୁ ସେଇ ଗୋଟିଏ ଦିନ ଟୋଟାଲ ମନ୍ଦିର ପରିସରକୁ ବିଶୋଧନ କରାଯିବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।